ଏହି ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରି ବର୍ଷ ଶେଷ ପର୍ଯ୍ୟନ୍ତ ଏହି ପାଞ୍ଜି ପ୍ରଚଳନ ହେବ। ଏହି ପାଞ୍ଜିରେ କେଉଁଦିନ ବ୍ରତଘର ରହିଛି, କେଉଁଦିନ ବିବାହ ରହିଛି, ଗୃହ ପ୍ରତିଷ୍ଠା ଇତ୍ୟାଦି ସମସ୍ତ କାର୍ଯ୍ୟ ଏହି ପଞ୍ଜିକା ଅନୁସାରେ ହିଁ ଚାଲିବ। ଚଳିତ ବର୍ଷ ଏଇ ଯେଉଁ ପଞ୍ଜିକାଟି ହୋଇଛି, ଏହି ପଞ୍ଜିକାରୁ ଜଣାଯାଏ ଗ୍ରହମାନଙ୍କର ସ୍ଥିତି ବିଷମ ପରିସ୍ଥିତିରେ ଅଛି। ଚଳିତ ବର୍ଷର ରାଜା ହେଉଛନ୍ତି ସ୍ୱୟଂ ଶନି ଏବଂ ମନ୍ତ୍ରୀ ହେଉଛନ୍ତି ମଙ୍ଗଳ, ତା ସହିତ ଶୁକ୍ର ହେଉଛନ୍ତି ପୁରୋହିତ। ଏହିସବୁ ଗ୍ରହମାନଙ୍କର ସ୍ଥିତିକୁ ଦେଖିଲେ ଜଣାପଡ଼େ, ଯେହେତୁ ଅଶୁଭ ଗ୍ରହ ଶନି ଚଳିତ ବର୍ଷ ରାଜା ହେଇ କାର୍ଯ୍ୟ କରୁଛନ୍ତି, ତେଣୁ ଅନେକ ସମସ୍ୟା ଦେଇ ବିଶ୍ୱ ଗତି କରିବ ଏବଂ ଏହି ବର୍ଷ ଅନେକ ବିତ୍ପାତ ମଧ୍ୟ ଦେଖାଯିବ। ଅଗ୍ନି ଭୟ, ଦୁର୍ଭିକ୍ଷ, ତା ସହିତ ଶସ୍ୟହାନି ଏବଂ ଅନେକ ଉତ୍ପାତ ମଧ୍ୟ ଦେଖାଯିବ ଏବଂ ମହାମାରୀର ପ୍ରାଦୁର୍ଭାବ ସମସ୍ତଙ୍କୁ ବିକଳ କରାଇବ। ଏହିଭଳି ଅବସ୍ଥାରେ ସମସ୍ତେ ବ୍ୟାକୁଳ ହେବେ ଏବଂ ସେଇଭଳି ଆଉ ଏକ ପାପଗ୍ରହ ଯିଏକି ମଙ୍ଗଳ, ସିଏ ମଧ୍ୟ ମନ୍ତ୍ରୀ ଅବସ୍ଥାରେ ଅଛନ୍ତି, ଯାହାଫଳରେ ନାନା ବିତ୍ପାତ ଦେଖାଯିବାର ସମ୍ଭାବନା ଅଛି। ଚଳିତ ବର୍ଷ ଗ୍ରହମାନଙ୍କର ସ୍ଥିତିକୁ ଲକ୍ଷ୍ୟ କଲେ ଜଣାଯାଏ ବିଶ୍ୱ ପରିସ୍ଥିତି ଭଲ ନୁହେଁ। ଆମେରିକାରେ ନିଶ୍ଚିତ ଭାବରେ ବିତ୍ପାତ ଦେଖାଯିବ। ଚୀନରେ ମଧ୍ୟ ପରସ୍ପର ମଧ୍ୟରେ ସଦ୍ଭାବନା ରହିପାରିବ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଦେଶ, ସେ ଦେଶମାନଙ୍କର ମଧ୍ୟ ମହାମାରୀର ପ୍ରାଦୁର୍ଭାବରେ ସମସ୍ତେ ଅସ୍ତବ୍ୟସ୍ତ ହେବେ। ଭାରତବର୍ଷରେ ସେହିଭଳି ଜଣାଯାଏ ଚଳିତ ବର୍ଷ କୃଷି ମଧ୍ୟମ ଧରଣର ହେବ ଏବଂ ବର୍ଷା ମଧ୍ୟ ମଧ୍ୟମ ଧରଣର ହେବ। ଚଳିତ ବର୍ଷ ପଞ୍ଜାବ ଏବଂ କାଶ୍ମୀରର ଯେଉଁ ସମସ୍ୟା ଯାହାକି ଅଶାନ୍ତ ଅବସ୍ଥାରେ ରହିଛି, ତାହା ମଧ୍ୟ ସେଇଭଳି ଭାବରେ ରହିବ ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ସେ ଦିଗରେ ନିଶ୍ଚିତ ଭାବରେ ରହିବ। ଅନ୍ୟାନ୍ୟ ଯେଉଁ ପ୍ରଦେଶ ଗୁଡ଼ିକ ରହିଛି, ପରସ୍ପର ମଧ୍ୟରେ କଳହର ମଧ୍ୟ ସୂତ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଯଦ୍ୟପି ପ୍ରଶାସନର ସ୍ଥିରତା ରହିବ, ତଥାପି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଦେଖାଯିବ ଏବଂ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ଘଟିବାର ବହୁ ସମ୍ଭାବନା ଅଛି। ଏବଂ ଚଳିତ ବର୍ଷ ଯେହେତୁ ଅଗ୍ନି ହନୁମାନଙ୍କର ଲାଙ୍ଗୁଳରେ ରହୁଛନ୍ତି, ତେଣୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅଗ୍ନି ବିତ୍ପାତ ପ୍ରବଳ ମାତ୍ରାରେ ଦେଖାଯିବ। ସେଇଭଳି ଭାବରେ ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ବାତ୍ୟାର ଭୟ ମଧ୍ୟ ଚଳିତ ବର୍ଷ ରହିଛି। ତଥାପି ଓଡ଼ିଶାରେ ସବୁଠାରୁ ବଡ଼ କଥା କୃଷି ଉତ୍ପାଦନ ଭଲ ହେବ। ଏଇଭଳି ଭାବରେ ଚଳିତ ବର୍ଷ ପାଞ୍ଜିରେ ବର୍ଷର ସ୍ଥିତି ରହିଛି ଏବଂ ଆୟ ବ୍ୟୟ ମଧ୍ୟ ଯାହା ପାଞ୍ଜିରେ ରହିଛି ତାହା ମଧ୍ୟ ଏହି ପଞ୍ଜିକାରୁ ହିଁ ଜଣାଯିବ। ତେଣୁ ଏହି ପଞ୍ଜିକା ସମସ୍ତଙ୍କର ଶୁଭକାର ହେଉ।